ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ରାଜ୍ୟ କମିଟି ପଶ୍ଚିମାଞ୍ଚଳର ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସୋନପୁର ଏବଂ ବୌଦ୍ଧ ଜିଲ୍ଲାର ବିଭିନ୍ନ ମଣ୍ଡି ଗସ୍ତ କରିଥିଲା ଏବଂ ଚାଷୀମାନେ ଯେଉଁ ଶୋଷଣର ଶିକାର ହେଉଛନ୍ତି, ଚାଷୀମାନେ ସବୁଠି ଉପସ୍ଥିତ ହୋଇକି ଯେଉଁ କଥା କହିଲେ, ସେ ବିଷୟ ଉପରେ ଆଜି ସାମ୍ବାଦିକ ସମ୍ମିଳନୀ ଥିଲା। ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ମଣ୍ଡିରେ ସର୍ବନିମ୍ନ 3 କେଜି କଟନୀ ଛଟନୀ ଆରମ୍ଭ ହୋଇଛି। ସର୍ବନିମ୍ନ 3 କେଜି ମିଲର୍ସ ମାନେ କାଟୁଛନ୍ତି ଏବଂ ଯଦି ଧାନ କାହାର ଟିକେ ଖରାପ ଥିବ, 5 କେଜି, 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ଚାଲିଛି। 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ଯୋଗାଇ ଦେଉଛି ରାଜ୍ୟକୁ ଧାନ କିଣିବା ପାଇଁ। ଚାଷୀ 1940 ଟଙ୍କା ପ୍ରତି କୁଇଣ୍ଟାଲରେ ପାଇବା କଥା ଯଦି, ଏବଂ ଏଥର ଲକ୍ଷ୍ୟ ଆପଣଙ୍କର 64 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଓଡ଼ିଶାରେ ଲକ୍ଷ୍ୟ ଅଛି। ଯଦି 3 କେଜି ଗୋଟିଏ ଚାଷୀର ଗୋଟେ କୁଇଣ୍ଟାଲରେ କଟାଗଲା, 1,92,000 ମେଟ୍ରିକ୍ ଟନ୍ ଚାଷୀର ଧାନ କଟିଗଲା, ବିନା ପଇସାରେ ମିଲର୍ସମାନଙ୍କ ପାଖକୁ ଗଲା ଏବଂ ତାର ମୂଲ୍ୟ ହେଉଛି 410 କୋଟି 98 ଲକ୍ଷ 47 ହଜାର ଟଙ୍କା। 3 କେଜି କଟନୀ ଛଟନୀରେ ସିଧାସଳଖ ମିଲର୍ସ ପାକେଟକୁ ଗଲା ଏବଂ ଯେଉଁଠୁ 8 କେଜି, 10 କେଜି, 15 କେଜି କଟନୀ ଛଟନୀ କରୁଛନ୍ତି ଆପଣ, ତାର ବେହିସାବ ପାଖାପାଖି 600 700 କୋଟି ଟଙ୍କା ଲୁଟ୍ ହେଉଛି। ଏବଂ ବିଜୁ ଜନତା ଦଳ ଯେଉଁ କଥା ଆରମ୍ଭରୁ ମୁଁ କହୁଥିଲି, 500 କୋଟି ଟଙ୍କା ଏଥର ମିଲର୍ସମାନଙ୍କୁ ଟାର୍ଗେଟ ଦେଇଛି ଯେ ମିଲର୍ସ ମାନେ ମଣ୍ଡିରେ ରାଜନୀତି କରୁଛନ୍ତି, ମିଲର୍ସ ମାନେ ମଣ୍ଡିକୁ ଯିବା କଥା ନୁହଁ। ଓଡ଼ିଶା ସରକାର ଫ୍ରି ଛାଡ଼ି ଦେଇଛି ମିଲର୍ସ ମାନଙ୍କୁ, ଯେତେ କଟନୀ ଛଟନୀ କରିବେ କେହି ତାକୁ ଉତ୍ତର ଦେବେ ନାହିଁ, ଓଡ଼ିଶା ସରକାର କିଛି କହିବ ନାହିଁ। ଏବଂ ମିଲର୍ସ ମାନେ ଯେଉଁ 500 କୋଟି ଟଙ୍କା ଲୁଟ୍ କରିବେ, ବିଜୁ ଜନତା ଦଳର ଦଳୀୟ ପାଣ୍ଠିରେ ଜମା କରିବେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ଦଳୀୟ ପାଣ୍ଠି ପାଇଁ ସେଟା ଖର୍ଚ୍ଚ କରିବେ ଆଉ ଯାହା ଅଧିକା ହେବ ମିଲର୍ସ ମାନେ ପାଇବେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବାହାଦୁରୀ ମାରୁଥିଲେ ମନ୍ତ୍ରୀ, କହିଲେ ଯେ ଏଥର ଯଦି ଯେଉଁ ମିଲର୍ସ ସର୍ବନିମ୍ନ ସହାୟକ ମୂଲ୍ୟରୁ କମ୍ ଦରରେ ଧାନ କିଣିବ, ତାକୁ ଗିରଫ କରାଯିବ। ମୁଁ ଆହ୍ୱାନ କରୁଛି ଓଡ଼ିଶା ସରକାରକୁ। ନିରଞ୍ଜନ ପୂଜାରୀ ଯିଏ ଅର୍ଥମନ୍ତ୍ରୀ ଅଛନ୍ତି, ସୋନପୁର ଜିଲ୍ଲା ଯାଇଥିଲେ 4 ଦିନ ତଲେ। ମଣ୍ଡିରେ ଚାଷୀ ନିଜେ କହିଲା ଯେ 4 କେଜି କଟନୀ ହେଉଛି ତାର ଧାନ ଏବଂ କେବଳ ଚାଷୀଙ୍କୁ ଦେଖାଇବା ପାଇଁ ନିରଞ୍ଜନ ପୂଜାରୀ ମନ୍ତ୍ରୀ ଧମକ ଦେଇକି ଚାଲି ଆସିଲେ ଯେ ଧାନ କଟନୀ ଛଟନୀ ହେବ ନାହିଁ। ତାପରେ ଆମେ ପରଦିନ ଯାଇଥିଲୁ ସେ ମଣ୍ଡିମାନଙ୍କୁ, ଚାଷୀ କହିଲା 3 କେଜି କଟନୀ ଆଜି ବି ହେଉଛି। ଏବଂ ଯଦି ଓଡ଼ିଶା ସରକାର ଚାଷୀଙ୍କ ସହ ଅଛି, ଓଡ଼ିଶା ସରକାର ମିଲର୍ସଙ୍କ ସହ ନାହିଁ, 500 କୋଟି ଟଙ୍କା ଲୁଟ୍ କରିବାର ଯଦି ଓଡ଼ିଶା ସରକାରର ଯୋଜନା ନାହିଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ ଯେଉଁ କଥା କହିଥିଲେ, ସର୍ବନିମ୍ନ ସହାୟକ ମୂଲ୍ୟରୁ କମ୍ ଦରରେ ଯେଉଁ ମିଲର୍ସ ଧାନ କିଣିବ ତାକୁ ଗିରଫ କରାଯିବ। ମୁଁ ଆହ୍ୱାନ କରୁଛି ମନ୍ତ୍ରୀଙ୍କୁ, ଗୋଟିଏ ମିଲର୍ସକୁ ଗିରଫ କରିକି ଦେଖାନ୍ତୁ। କମ୍ ସେ କମ୍ ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀକୁ ଯେଉଁ ଚାଷୀମାନେ ଯେଉଁ ମଣ୍ଡିରେ କହିଥିଲେ, ସେଠି ଯେଉଁ ଯେଉଁ ମିଲର୍ସ ମାନେ ଆଟାକ୍ ହୋଇଛନ୍ତି, ସେ ମିଲର୍ସ ମାନଙ୍କୁ ଓଡ଼ିଶା ସରକାର ଗିରଫ କରୁ। ଏଠି ମଣ୍ଡି ବହୁତ ଜାଗାରେ ଖୋଲିନି, ଚାରିଟା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଖୋଲିଲା ନାହିଁ ମଣ୍ଡି। ମୁଖ୍ୟମନ୍ତ୍ରୀଙ୍କର ନିଜର ଜିଲ୍ଲା, ଆପଣ ଆଶ୍ଚର୍ଯ୍ୟ ହେବେ, ଗଞ୍ଜାମ ଜିଲ୍ଲାରେ 1,22,820 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, ଭେରିଫାଇଡ୍ ହୋଇଛି, କିନ୍ତୁ ସେଠି ମାତ୍ର 896 ଜଣ ଚାଷୀ ଏପର୍ଯ୍ୟନ୍ତ ଧାନ ବିକ୍ରି କଲେ ମାତ୍ର କରିଛନ୍ତି, ବାକି ଚାଷୀଙ୍କର ହିସାବ ନାହିଁ। ଏବଂ 1000 ଟଙ୍କା ଅଣ୍ଡର ରେଟ୍ରେ ବିକ୍ରି ଚାଲିଛି। ବର୍ଷା, ଅଦିନିଆ ବର୍ଷା ହେଲା, ଆର୍ଏମ୍ସି ବାଲେ 2% ପଇସା ପାଉଛନ୍ତି, କମିଶନ ପଇସା କେନ୍ଦ୍ର ସରକାର ଦେଉଛି। ପ୍ରତି ଆର୍ଏମ୍ସି ପାଖରେ କୋଉଠି 50 କୋଟି, କୋଉଠି 150 କୋଟି, 200 କୋଟି ପର୍ଯ୍ୟନ୍ତ ଅଛି, କିନ୍ତୁ ଓଡ଼ିଶା ସରକାର ରୋକ ଲଗେଇଛି ସେ ପଇସାକୁ। ମିଲର୍ସ ରୋକ ଲଗେଇଥିବା କାରଣରୁ ଏ ଅଦିନିଆ ଯେଉଁ ବର୍ଷା ହେଲା, ଗୋଟିଏ ବି ତାରପୁଲିନ ଦେଲା ନାହିଁ। କୋଉଥିପାଇଁ ସେ 2% କମିଶନ ପାଇବ? ଭିତ୍ତିଭୂମି କୌଣସି ଜାଗାରେ 22 ବର୍ଷ ଭିତରେ ଏମାନେ ତିଆରି କଲେ ନାହିଁ ଏବଂ ମିଲର୍ସ ମାନଙ୍କୁ ସୁଯୋଗ ଦେଲେ। ମିଲର୍ସ ମାନେ 8 କେଜି, 10 କେଜି କଟନୀ କରି ପଇସା ଲୁଟ୍ କରିବେ, ତାର ଭାଗ ବିଜୁ ଜନତା ଦଳ ସରକାର ନେବ। ଆର୍ଏମ୍ସି ଅଧିକାରୀମାନଙ୍କ ବିରୁଦ୍ଧରେ ସରକାର ଆକ୍ସନ ନେଉ। ଚାଷୀର ଧାନ ଭିଜିଲା ମଣ୍ଡିରେ, ଚାଷୀ ଦାୟୀ ନୁହଁ। ଆର୍ଏମ୍ସି ପ୍ୟାକ୍ସ ବାଲା ଭିତ୍ତିଭୂମି କଲେ ନାହିଁ ଏବଂ ତାରପୁଲିନ ନ ଦେବା କାରଣରୁ ଚାଷୀ କ୍ଷତିଗ୍ରସ୍ତ ହେଲା। ଆଜି 10 କେଜି କଟନୀରେ ସେ ଧାନ ବିକ୍ରି କରୁଛି। ଆର୍ଏମ୍ସି ବିରୁଦ୍ଧରେ ସରକାର ଆକ୍ସନ ନେଉ। ଯେଉଁ ଯେଉଁ ଜାଗାରେ ଭିଜିଛି, ତାରପୁଲିନ ଚାଷୀ ପାଖରେ ମିଳିପାରିଲା ନାହିଁ। ଅଖା ବସ୍ତାର ପଇସା, ବସ୍ତା 75 ଗୋଟେ କୁଇଣ୍ଟାଲ ବିକିଲେ ଦୁଇଟି ଅଖା ଯାଉଛି ଚାଷୀର ଏବଂ ମିଲର୍ସ ଚାଷୀର ଅଖା ଫେରାଉ ନାହିଁ। ଓଡ଼ିଶା ସରକାର କେବଳ ଗୋଟେ ଚିଠି ଲେଖିଦେଲେ ଯେ ଯେତେ ଚାଷୀଙ୍କର ଅଖା ଆସୁଛି ତମେ ନୋଟ୍ କର ଏବଂ ଚାଷୀକୁ ଅଖା ଫେର। ଆଉ ଚାଷୀର ଅଖାରେ କେନ୍ଦ୍ର ସରକାର ଯେଉଁ ପଇସା ଦେଉଛି, ସେ ପଇସାରେ ବି 200 2200 କୋଟି ଟଙ୍କା ଲୁଟ୍ ହେଇଥିବା 10 ବର୍ଷ ଭିତରେ ଆରଟିଆଇରେ ତଥ୍ୟ ଆସିଛି। ଅଖାର ପଇସା ବି ଚାଷୀ ନ ପାଇକି ମିଲର୍ସ ମାନେ ଲୁଟ୍ କରୁଛନ୍ତି। ବ୍ୟାପକ ମାତ୍ରାରେ ଚାଷୀଙ୍କୁ ଲୁଟ୍ କରାଯାଉଛି। ମନ୍ତ୍ରୀ କହିଲେ 24 ଘଣ୍ଟା ଭିତରେ ପଇସା ମିଳିଯିବ, ଯେଉଁମାନେ ମଣ୍ଡିରେ ଧାନ ବିକିବେ 24 ଘଣ୍ଟାରେ ମଣ୍ଡିରେ ପରେ ପଇସା ତାଙ୍କ ଆକାଉଣ୍ଟକୁ ଯିବ। ଆଜି ପର୍ଯ୍ୟନ୍ତ ବୌଦ୍ଧରେ ଯେଉଁ ମଣ୍ଡି ଆମେ ବୁଲିଲୁ, ସୋନପୁର ଜିଲ୍ଲାର ଯେଉଁ ମଣ୍ଡି ବୁଲିଲୁ, ବରଗଡ଼ ଜିଲ୍ଲାର ମେଛାମୁଣ୍ଡାରେ ଆଜି 4 6 ଜଣ ଚାଷୀ ଯେଉଁମାନେ ଉପସ୍ଥିତ ଥିଲେ, ମାସେ ତଳେ ଯେଉଁମାନେ ଧାନ ବିକିଛନ୍ତି ଆଜି ପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁ 24 ଘଣ୍ଟା ଭିତରେ ଆକାଉଣ୍ଟକୁ ପଇସା ଯିବ ବୋଲି କହିଥିଲେ, ସେ ବାହାସ୍ଫୋଟ କୁଆଡ଼େ ଗଲା?
ଚାଷୀକୁ ଉତ୍ତର ଦିଅନ୍ତୁ, ଓଡ଼ିଶାବାସୀକୁ ଉତ୍ତର ଦିଅନ୍ତୁ। ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଆଗାମୀ ଦିନରେ ଏଇ ଯେଉଁ ଚାଷୀର ଶୋଷଣ ହେଉଛି, ଏ ଶୋଷଣ ବିରୁଦ୍ଧରେ ବ୍ୟାପକ ଜନ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଆମେ ଭେଟିଥିଲୁ। କେନ୍ଦ୍ରମନ୍ତ୍ରୀ ହସ୍ତକ୍ଷେପ କରିବା ପାଇଁ ଆମେ ଅନୁରୋଧ କରିଥିଲୁ, ଚାଷୀ ଶୋଷଣର ଶିକାର ହେଉଛି ଓଡ଼ିଶାରେ। ଏବଂ କେନ୍ଦ୍ରମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଜରିଆରେ ଓଡ଼ିଶାର ସଚିବଙ୍କୁ କହିଥିଲେ ଯେ ଚାଷୀ 1940 ଟଙ୍କା କେନ୍ଦ୍ର ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀ ପାଇବା କଥା, ଅଖାର ପସ୍ତା ପାଇବା କଥା, ଟ୍ରାନ୍ସପୋର୍ଟେସନର ପଇସା କେନ୍ଦ୍ର ସରକାର ଦେଉଛି, ତୁମେ ଚାଷୀ କେମିତି ପାଇବ ବ୍ୟବସ୍ଥା କର। କିନ୍ତୁ ଓଡ଼ିଶା ସରକାର କେନ୍ଦ୍ର ସରକାରର ତାଗିଦ ପରେ ମଧ୍ୟ ମିଲର୍ସ ମାନଙ୍କର ଜରିଆରେ ଲୁଟ୍ ଓଡ଼ିଶାରେ ଚଲାଇଛି। ପୁଣି ଥରେ ଆବଶ୍ୟକ ପଡ଼ିଲେ ଏଇ ଯେଉଁ ଲୁଟ୍ ହୋଇଛି 500 କୋଟି ଟଙ୍କା ଏବଂ ତା 7 କେଜି 8 କେଜିରୁ ପାଖାପାଖି 700-800 କୋଟି ଟଙ୍କା ଯେଉଁ ଚାଷୀମାନଙ୍କର ଲୁଟ୍ ହେବ, ପୁଣି ଥରେ ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାର ଆମେ ଦ୍ୱାରସ୍ଥ ହେବୁ ଏବଂ ଓଡ଼ିଶା ସରକାର ବିରୁଦ୍ଧରେ ଚାଷୀମାନଙ୍କର ଲୁଟ୍ର ପ୍ରତିବାଦରେ ବିରାଟ ଜନ ସଚେତନତା, ଜନ ଆନ୍ଦୋଳନ ଆଗାମୀ ଦିନରେ ତିଆରି କରାଯିବ।